ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଦିନକୁ ଦିନ ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପାଉଥିବାରୁ ରାଜ୍ୟ ପୋଲିସ ମୁଖିଆଙ୍କୁ ଚିଠି ଲେଖିଛନ୍ତି। ଗତ କିଛି ବର୍ଷ ଭିତରେ 15 ଜଣ ବିଜେପି ନେତା ଓ କର୍ମୀଙ୍କୁ ହତ୍ୟା କରାଯାଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ସଂଖ୍ୟାରେ ହିଂସା ବଢୁଛି, ତାହା ତୁଳନାରେ ଦଣ୍ଡ କମ୍ ହେଉଛି। ଏନ୍ସିଆରବି ରିପୋର୍ଟ ଅନୁସାରେ 2018ରେ ଓଡ଼ିଶାରେ ଦଣ୍ଡବିଧାନ ସଂଖ୍ୟା ନଗଣ୍ୟ। ଦୁର୍ବଳ ତଦନ୍ତ ହେଉଥିବାରୁ ସମସ୍ତ ଘଟଣାରେ ଦୋଷୀ ଖସି ଯାଉଥିବା ଅପରାଜିତା କହିଛନ୍ତି। ପଞ୍ଚାୟତ ନିର୍ବାଚନଠୁ ସାଧା ନିର୍ବାଚନ ମଧ୍ୟରେ 15 ଜଣଙ୍କୁ ହତ୍ୟା କରାଯାଇଥିବାର ତଥ୍ୟ ରଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3ଟି ସ୍ଥାନରେ ବିଜେପି କର୍ମୀ ହିଂସାର ଶିକାର ହେଉଥିବା ବେଳେ କେନ୍ଦ୍ରାପଡ଼ାରେ 2 ଓ ଖୋର୍ଦ୍ଧା ଜିଲ୍ଲାରେ 2ଟି ସ୍ଥାନରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଏହାସହ ଢେଙ୍କାନାଳ, ମାଲକାନଗିରି, ମୟୂରଭଞ୍ଜ, ଗଜପତି, ଭଦ୍ରକ, କୋରାପୁଟ, ବଲାଙ୍ଗୀର ଏବଂ ରାୟଗଡ଼ାରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଅପରାଜିତା ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଦିନକୁ ଦିନ ରାଜନୈତିକ ହିଂସାକାଣ୍ଡ ବଢୁଥିବାରୁ ରାଜ୍ୟ ପୋଲିସ ମୁଖିଆଙ୍କୁ ସେ ଚିଠି ଲେଖିଛନ୍ତି। ଗତ କିଛି ବର୍ଷ ଭିତରେ 15 ଜଣ ବିଜେପି ନେତା ଏବଂ କର୍ମୀଙ୍କୁ ହତ୍ୟା କରାଯାଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ସଂଖ୍ୟାରେ ହିଂସା ବଢୁଛି, ତା ତୁଳନାରେ ଦଣ୍ଡ କମ୍ ହେଉଛି ଏବଂ ଏନ୍ସିଆରବି ରିପୋର୍ଟ ଅନୁସାରେ ଯଦି ଦେଖିବା, ତେବେ 2018ରେ ଓଡ଼ିଶାରେ ଦଣ୍ଡବିଧାନ ସଂଖ୍ୟା ଅତି ନଗଣ୍ୟ। ଦୁର୍ବଳ ତଦନ୍ତ ହେଉଥିବାରୁ ସମସ୍ତ ଘଟଣାରେ ଦୋଷୀ ଖସି ଯାଉଥିବା ଅପରାଜିତା କହିଛନ୍ତି। ପଞ୍ଚାୟତ ନିର୍ବାଚନଠୁ ସାଧା ନିର୍ବାଚନ ମଧ୍ୟରେ 15 ଜଣଙ୍କୁ ହତ୍ୟା କରାଯାଇଥିବା ତଥ୍ୟ ରଖିଛନ୍ତି ଅପରାଜିତା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3ଟି ସ୍ଥାନରେ ବିଜେପି କର୍ମୀ ହିଂସାର ଶିକାର ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 2 ଓ ଖୋର୍ଦ୍ଧା ଜିଲ୍ଲାରେ 2ଟି ସ୍ଥାନରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ଏହାସହ ଢେଙ୍କାନାଳ, ମାଲକାନଗିରି, ମୟୂରଭଞ୍ଜ, ଗଜପତି, ଭଦ୍ରକ, କୋରାପୁଟ, ବଲାଙ୍ଗୀର ଏବଂ ରାୟଗଡ଼ାରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଅପରାଜିତା ଚିଠିରେ ଉଲ୍ଲେଖ କରିଛନ୍ତି।